ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସବୁ ଚାଷୀ ଭାଇମାନଙ୍କୁ ଏବେ ସିଧାସଳଖ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଯେଉଁମାନେ ଯୋଗ୍ୟ ହିତକାରୀ ହୋଇଥିବେ, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ଏଥିରେ 2 ମାସରେ ଥରେ ଲେଖା 2000 ଟଙ୍କା ଦିଆଯାଏ। ଯଦି ଆପଣ ମଧ୍ୟ ଜାଣିନାହାନ୍ତି, ତାହେଲେ ଅଫିସିଆଲ ସାଇଟ୍କି ଯାଇ ଚେକ୍ କରିନିଅନ୍ତୁ କ'ଣ ସବୁ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଫାଇନାଲି ଏବେ ଅପଡ଼େଟ୍ ଆସିଗଲା। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତିରେ ଯେଉଁମାନଙ୍କୁ ମିଳିନାହିଁ, ତ ସେଇମାନଙ୍କୁ ପୁନର୍ବାର ପୁଣି ମିଳିବ। ସେଥିପାଇଁ ଆପଣଙ୍କୁ ଯଦି ଟଙ୍କାଟି ମିଳିନାହିଁ, ତାହେଲେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଫାଇନାଲି ଆସିଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସବୁ କିଷାନ ଭାଇଙ୍କୁ ପୁଣି ମିଳିବାକୁ ଯାଉଛି 14ତମ କିସ୍ତିରେ 2000 ଟଙ୍କା। ସେଇମାନଙ୍କୁ ମିଳିବ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। ସେମାନେ ଯଦି ଭେରିଫାଇ କରିଥିବେ ଆଉ ସେମାନଙ୍କର ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହୁଅନ୍ତି ଅଫିସିଆଲ ସାଇଟ୍ରେ, ତାହେଲେ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଭାବୁଛନ୍ତି କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ନିଜ ମୋବାଇଲରେ ପ୍ରଥମେ ସର୍ଚ୍ଚ କରନ୍ତୁ, pmkisan.gov.inକି ଯାଇ ଚେକ୍ କରନ୍ତୁ। ଆଉଥରେ କହିଦେଉଛି, pmkisan.gov.inକୁ ଯାଇ ସର୍ଚ୍ଚ କରନ୍ତୁ ଅଫିସିଆଲ ସାଇଟ୍ରେ, ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରନ୍ତୁ, ପେମେଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ। ତା ସହିତ ସବୁ ଡିଟେଲ୍ସ ଆପଣମାନେ ସେଠି ପାଇପାରିବେ, କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳୁନାହିଁ। ଯଦି ଆପଣମାନଙ୍କୁ ମିଳୁନାହିଁ, ତାହେଲେ ଆପଣ ଏଇଠୁ ସିଓର ହେଇଯାଆନ୍ତୁ, ଆପଣଙ୍କ ଜମିର କିଛି ପ୍ରୋବ୍ଲେମ୍ ହୋଇଛି, ଯାହାଫଳରେ କି ସେଠି ଇଲିଜିବଲ୍ ହେଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ମିଳୁନାହିଁ। କାରଣ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଏଠି ରାସନ କାର୍ଡ଼, ଆଉ ଗୋଟିଏ ହେଲା ଆପଣଙ୍କର ଜମି। ଯଦି ଆପଣଙ୍କର ଏଇ ଦୁଇଟା ଠିକ୍ ଅଛି ନା, ତାହେଲେ ଆପଣ ଆଗକୁ ଆଗକୁ ଯାଇପାରିବେ, ନହେଲେ ଆଗକୁ ଯାଇପାରିବେ ନାହିଁ। କାରଣ ଅଫିସିଆଲ ସାଇଟ୍ରେ ହିଁ ଏଇଟା ଆପଣ ପ୍ରଥମେ ହିଁ ଏଇଟା ନମ୍ବର 1 ରହିଛି। ଯଦି ଆପଣମାନେ କେବେ ହେଲେ ଯାଇକି ଦେଖନ୍ତି, ତାହେଲେ ଜାଣିପାରିବେ।